Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ଇଣ୍ଟିଗ୍ରେସନ୍ ଅଛି ଏକ୍ସରସାଇଜ ଡି, ସେଇଟାର କ୍ୱେଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍ କରିସାରିଛୁ। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 ଷ୍ଟାର୍ଟ କରିବା। ଆଜି କ୍ୱେଶ୍ଚିନ୍ ନମ୍ବର 3କୁ ବି କମ୍ପ୍ଲିଟ୍ କରିବା। ଆଉ ତମର ଯାହା ଯାହା ବି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଅଛି, ସବୁ ପ୍ରାକ୍ଟିସ୍ କରିବ। ଆଉ ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା? ଯାହା ବି ପ୍ରୋବ୍ଲେମ୍ ହଉ, ଆଉ ମୁଁ ସଲ୍ଭ କରୁ କରୁ କୋଉଠି ଯଦି ମିଷ୍ଟେକ୍ ହେଉଛି, ସେଠି ବି ଜଣେଇଦେବ ଯେ ଏଇଟା ଭୁଲ ହେଲା ସାର୍, ଏମିତି ହେଲା, ସେମିତି ହେଲା କହିବ, ହେଲା? କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ ଦେଖିବା ଆଜି ଆମେ କ'ଣ କରିବା। 3 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଖିଦିଅ, 3 ନମ୍ବର କ୍ୱେଶ୍ଚିନ୍ ପାଇଁ ଆମକୁ 3 ନମ୍ବର ଫର୍ମୁଲା ଦରକାର। ଯେମିତି ଆମେ ଫାଷ୍ଟ ଫର୍ମୁଲା କାହାକୁ ୟୁଜ୍ କଲୁ? ଇଣ୍ଟିଗ୍ରେସନ୍ ଅଫ୍ dx Bai ଯଦି root over of a square minus x square ଥିବ, ୟାର କ'ଣ ଥିଲା? Only sin inverse x by a plus c ହେଉଥିଲା। ଠିକ୍ ସେମିତି 2 ନମ୍ବର ଫର୍ମୁଲା ଆମର କ'ଣ ଥିଲା? ଇଣ୍ଟିଗ୍ରେସନ୍ ଅଫ୍ dx Bai ଯଦି x square plus a square କିମ୍ବା a square plus ଯଦି x square ହବ, ୟାର କ'ଣ ଆସିଥିଲା? 1 by a tan inverse x by a plus c ଆସିଥିଲା। ଠିକ୍ ସେମିତି ଆଜି ଆମେ 3 ନମ୍ବର ଫର୍ମୁଲା ୟୁଜ୍ କରିବା, ଯୋଉଟାକି ହେଲା integration of dx by x into root over of x square ଆଉ a square equal to ଇଏ 1 by a, ଇଏ sec inverse x by a ହବ। ଓକେ, ୟାକୁ ଆମେ ୟୁଜ୍ କରିବା। ଆକ୍ଚୁଆଲି ଏଇଟା ଆମେ ଲାଷ୍ଟ ଡିରାଇଭ୍ କରିଥିଲୁ ଲାଷ୍ଟ ଫର୍ମୁଲା କାଢ଼ିଲା ବେଳେ, କିନ୍ତୁ ଇଏ 3 ନମ୍ବରରେ ମନେ ରଖିଦେବ, ହେଲା? ଦେଖିଦିଅ, ଆମର ଯୋଉ ଡେରିଭେଟିଭ ଆସିଥିଲା, ସାଇନ୍ ଇନଭର୍ସ x ର ଡେରିଭେଟିଭ କ'ଣ ଆସିଥିଲା? 1 dx Bai କ'ଣ ଆସିଥିଲା? ସରି, 1 ବାଇ କେତେ ଆସିଥିଲା? 1 ମାଇନସ୍ x square ର ରୁଟ୍ ଓଭର ଆସିଥିଲା କି ନାହିଁ? ଆସିଥିଲା ତ ତମର ଯୋଉଟା ସାଇନ୍ ଇନଭର୍ସ x ର ଡେରିଭେଟିଭ। ଆଉ ଠିକ୍ ସେମିତି tan inverse ର କ'ଣ ଆସିଥିଲା? 1 ପ୍ଲସ୍ x square ଆସିଥିଲା। ଆଉ ତମର ଯୋଉ sec ର କ'ଣ ଆସିଥିଲା? X into x square minus 1 ଆସିଥିଲା। ଆସିଥିଲା କି ନାହିଁ? ତ ଡିଟୋ ସେ ଡେରିଭେଟିଭ ପରି ହିଁ ଅଛି ଏଟା। ତ ତମେ କେମିତି ମନେ ରଖିବ, ସେଟା ତମ ଉପରେ ଡିପେଣ୍ଡ କରୁଛି, ତମେ କେମିତି ମନେ ରଖୁଛ କ'ଣ ନାହିଁ। କିନ୍ତୁ ୟାକୁ ତମେ ଫାଷ୍ଟ ପ୍ରାକ୍ଟିସ କରିବ, ୟାକୁ ସେକେଣ୍ଡ କ୍ୱେଶ୍ଚିନରେ, ୟାକୁ ଥାର୍ଡ କ୍ୱେଶ୍ଚିନରେ। ଦେଖିଦିଅ, ବିଟ୍ ନମ୍ବର 1 କ'ଣ କହିଲା? 3 ନମ୍ବରର ଇଣ୍ଟିଗ୍ରେସନ ଅଫ dx Bai କ'ଣ କହୁଛି ଦେଖିଦିଅ। ସେ କହିଲା x into root over of 4x square minus 9 କହିଛି, ହେଲା? ମାଇନସ୍ କେତେ? 9। ତ ୟାକୁ ଆମେ କେମିତି କରିବା ଦେଖିଦିଅ। ଫାଷ୍ଟ ତ ଆମକୁ ଦରକାର ଯେ x square minus a square, ମାନେ x into x square minus a square ଦରକାର। କିନ୍ତୁ ଏଠି ଟୋଟାଲ ସ୍କୋୟାର ନାହିଁ, ହେଲା? ଇଏ ଖାଲି x ର ସ୍କୋୟାର ଅଛି, ତ 4 ର ବି ସ୍କୋୟାର କରିଦେବା। ତେବେ ଇଏ ହେଇଯିବ କେତେ? Dx by x into root over of ଇଏ ହେଇଯିବ 2x ର ହୋଲ୍ ସ୍କୋୟାର ମାଇନସ୍ 9, ହେଲା? ତ ଦେଖିଦିଅ, କ୍ୱେଶ୍ଚିନ୍ଟା ଭୁଲ ଭାଲ ଲେଖିଥିଲେ ଗଲା, ଗଡ଼ବଡ଼ ହେଇଯିବ। ପ୍ରାୟ ମିଷ୍ଟେକ୍ ହେଉଛି ନା ଗୋଟେ ବେଳେ କ୍ୱେଶ୍ଚିନ୍ ନୋଟ୍ କରିବାରେ। ଦେଖିଦେବ, ଏବେ ତମର ଏଠି x ରହିବା କଥା, x ପ୍ଲେସ୍ରେ କିଏ ଅଛି ତାକୁ କିଛି ଗୋଟେ ନେଇଯାଅ। ମୁଁ କ'ଣ କରିବି? ଲେଟ୍ ସେଇ 2x କୁ ମୁଁ କିଛି ଗୋଟେ ନେଇଗଲି, ମନେକର t ନେଲି। ତ 2x ର ଡେରିଭେଟିଭ କ'ଣ ହବ? ଓନ୍ଲି 2 ହବ। ୟାର dt by dx ହବ। ସେଇ dx କୁ ଏখানে ଆଣିଲେବା, ସେখানে dt ହିଁ ରଖିବା। ତ ଏତିକି ଦେବ, ଏତିକି ଧରିକି ଆଇବ। କିନ୍ତୁ ଇଏ ବି ନାହିଁ ତମ ପାଖରେ, ଓନ୍ଲି dx ଅଛି। ତ dx ବଦଳରେ କାହାକୁ ଧରିକି ଆଇବ? 1 by 2 into dt କୁ ଧରିକି ଆଇବ, ହେଲା? କିନ୍ତୁ ସେ 1 by 2 constant ନା, ବାହାରକୁ ଆସିବ। ଓନ୍ଲି dx ବଦଳରେ dt ପକେଇଦେବ, ହେଲା? ତାପରେ x ବଦଳରେ ଦେଖିଦିଅ, ଏଠି ଆଉ କନଫ୍ୟୁଜ ହବନି, ହେଲା? ଏଠି ତମର 2x equal କେତେ ଦେଇଛି, କେତେ ନେଇଛ? T ନେଇଛ। କିନ୍ତୁ ଏଠି x ର ଭ୍ୟାଲୁରେ ବି କିଛି ଗୋଟେ ପକେଇବ, କାରଣ ତମେ ଯଦି ୟାକୁ t ରେ କଲ, ୟା t କଲ, ୟାକୁ x ରେ ଛାଡ଼ିବ କି ନାଇଁ ନା, ୟାକୁ ବି t ରେ କନଭର୍ଟ କରିବ। ତ ଏଠି x ର ଭ୍ୟାଲୁ ପାଇବାକୁ ହେଲେ କ'ଣ କରିବ? 2 କୁ ଏଇ ସାଇଡ୍ ଆଣିବ। ତ ଏଠି x ର ଭ୍ୟାଲୁ କେତେ ଆସିବ? T by 2 ଆସିବ କି ନାହିଁ? T by 2 ଆସିବ, ହେଲା? କନଫ୍ୟୁଜ ହବନି, ହେଲା? ତ ଏଠି ଯୋଉ x ଅଛି, x ପ୍ଲେସରେ କାହାର ଭ୍ୟାଲୁ ପକେଇବା? T ଏখানে ଅଛି, 2 କୁ ଡିଭାଇଡ କରିଦେବ। ତ ଆମେ t by 2 ପକେଇଦେବା। ଆଉ ରୁଟ୍ ଓଭର ଅଫ୍ ୟାକୁ ଆମେ t ନେଇଛୁ, ତ ଇଏ t square ହେଇଗଲା। ତାପରେ ମାଇନସ୍ ୟାକୁ ଆମେ 3 ର ସ୍କୋୟାର ଲେଖିପାରିବା, ହେଲା? ଏବେ ଦେଖିଦିଅ, ଆମେ ଜାଣିଛୁ ଯେକୌଣସି ଜିନିଷ ଯଦି 1 by 1 by 2 ଅଛି, ଇଏ ତଳ ବାଲା ଉଲ୍ଟି ଯିବ। ଠିକ୍ ସେମିତି ଇଏ ଉଲ୍ଟି ଯିବ। ତ 1 by 2 ଥିଲା, ଇଣ୍ଟିଗ୍ରେସନ ଅଫ୍ 2 ବାହାର ଉପରକୁ ଗଲା, ହେଲା? ବାଇ t ହବ, ତାରେ dt by root over of ଇଏ t square minus 3 ର ସ୍କୋୟାର ହେଇଗଲା, ହେଲା? ତ ଇଏ 2 ବାହାର କାଟିଦେବ, କିନ୍ତୁ ଇଏ ଉପରେ ଅଛି, ଇଏ ତଳେ ଅଛି ନା, ଇଏ କାଟିଯିବ। ତ ଏବେ ଇଣ୍ଟିଗ୍ରେସନ ଖାଲି କାଢ଼ିବ dt Bai କେତେ? T into root over of t square minus 3 ର ସ୍କୋୟାର, ହେଲା? ଏବେ ସେ ଫର୍ମୁଲା ମ୍ୟାଚ୍ କରିଦେଲା। ୟାର ମିନିଂଟା କ'ଣ? 1 ବାଇ a ହବ, a ବଦଳରେ କି ଅଛି? 3।
ଆଉ ଏଠି କ'ଣ ହବ? Sec inverse, ଏଠି t ଥିଲେ t, x ଥିଲେ x, y ଥିଲେ y, କିନ୍ତୁ ଏଠି କ'ଣ ଅଛି? T ଅଛି। ତ ଇଏ t by a, a ବୋଲେ କିଏ? 3 plus c। Okay, ୟାକୁ ଆମେ ଲେଖିପାରିବା 1 by 3 sec inverse t ବୋଲେ ଆମେ କାହାକୁ ନେଇଛୁ? 2x ନା, 2x by 3, ତାପରେ ପ୍ଲସ୍ c। Okay, note କରିଦେବା। ଆନ୍ସରଟା ଠିକ୍ ଅଛି ନା ନାହିଁ ଟିକେ ଚେକ୍ କରିଦେବା। ହଁ, ଠିକ୍ ଅଛି, ହେଲା। ନୋଟ୍ କରିଦେବ। ଇଜିଟା ହେଲା, ସବୁ ସେମ୍ ଟୁ ସେମ୍ ପ୍ରୋସେସ୍ ହେଲା। ତମକୁ ନାଇଁ କି ସେ ମନେ ରଖନ୍ତୁ କହିକି, ମାନେ ଫାଷ୍ଟ କୁ ଫାଷ୍ଟ ଫର୍ମୁଲା, ସେକେଣ୍ଡ କ୍ୱେଶ୍ଚନକୁ ସେକେଣ୍ଡ ଫର୍ମୁଲା, ଥାର୍ଡ କୁ ଥାର୍ଡ ଫର୍ମୁଲା, ଫୋର୍ଥ କୁ ଫୋର୍ଥ ଫର୍ମୁଲା, ଏମିତି ଦେଇଦେବ, ହେଲା। ତମେ କନଫ୍ୟୁଜ ହବନି ଏକ୍ଜାମରେ। କିନ୍ତୁ ଏମିତି ଅଲଗା ଅଲଗା ଆସିବନି। ଏକ୍ଜାମରେ ତ ଆସିବ, ଗୋଟେ ଆସିବ, ତମକୁ ଚିହ୍ନିବାକୁ ପଡ଼ିବ ଯେ ମୁଁ ଏଠି କ'ଣ କରିବି, ହେଲା। ତ ଏଠି କ'ଣ ଅଛି? Root over of e to the power 4x minus 4 ଅଛି, 4 ଅଛି ତ, ସରି, 4 ତ ନାହିଁ, 5 ଅଛି, ହେଲା। କେତେ ଅଛି? 5। ଏବେ ଦେଖିଦିଅ ଏଇଟା କେମିତି କରିବା। ନା ଏଇଠି x ଅଛି, ନା ଏଇଠି କ'ଣ ଅଛି, ହେଲେ ଆମେ କେମିତି ଜାଣିବା? ନାଇଁ, ଯାହା ବି ହଉ, ଆମକୁ ଏଇଠି ୟାର ସ୍କୋୟାର କରିବାର ଅଛି। ମାନେ ୟାର ସ୍କୋୟାର ହେଲେ ଆମେ ଜାଣିବା, ଓ ୟାର ସ୍କୋୟାର ଆଗରେ ଭେରିଏବଲ ଅଛି। ଭେରିଏବଲ ଥାଇକି ରୁଟ୍ ତ କାହାର ଆସିବ? ଓନ୍ଲି ସେକ୍ର ହିଁ ଆସିବ। ମାନେ ଫାଷ୍ଟ ଭେରିଏବଲ, ତାପରେ ଇଏ। କିନ୍ତୁ ସେ ସାଇନ୍ ରହିଲେ କ'ଣ ହେଉଛି? ଫାଷ୍ଟ କନଷ୍ଟାଣ୍ଟ, ତାପରେ ଭେରିଏବଲ। କିନ୍ତୁ ଭେରିଏବଲ ଅଛି ଆଉ କନଷ୍ଟାଣ୍ଟ। ତେଣୁକରି ତମେ କ'ଣ କରିବ? Dx Bai ୟାକୁ ରୁଟ୍ ଓଭର ଅଫ୍ ୟାକୁ ତମେ କହିପାରିବ e to the power x ର ପାୱାର, x ର ପାୱାର କେତେ କରିବ? X ତ ନାହିଁ, 2x କରିଦିଅ, ହେଲା। 4 ଅଛି ନା ସେଠି? 2x କରିଦିଅ, ୟାର ପାୱାର 2 କରିଦିଅ। ଆଉ 2 2 ଗୁଣିଲେ କେତେ ଆସିବ? 4 ଆସିବ। ତାର ମାଇନସ୍ କେତେ? 5। ତ ୟାକୁ ତମେ କ'ଣ କରିବ? ଏଠି ଲେଟ୍ x ପ୍ଲେସ୍ରେ କିଏ ଅଛି ତାକୁ କିଛି ଗୋଟେ ନେଇଯାଅ। ମାନେ e to the power 2x କୁ ମୁଁ କ'ଣ କରୁଛି? T ନେଇଯାଉଛି। ତ ୟାର ଡେରିଭେଟିଭ କାଢ଼, କେତେ ଆସିବ? E to the power 2x ର e to the power 2x ହିଁ ଆସିବ। କିନ୍ତୁ ଏଇ 2 ର ଆଉ 2x ର ଆଉ ଥରେ ଡେରିଭେଟିଭ କାଢ଼ିବ। 2x ର ଡେରିଭେଟିଭ କାଢ଼ିଲେ କି ଆସିବ? 2 ଆସିବ। ଏ କାନି dt by dx ଆସିବ। ସେ dx ଏକାନି ଆଣିବ, ସେ କାନି dt ଧରିବ। ହେଲେ ଦେଖିଦିଅ, ତମେ କ'ଣ କରିବ? ତମ ପାଖରେ ଉପରେ ତ ଦେବା ପାଇଁ ଏମିତି କି କିଏ ନାହାନ୍ତି, ଅଛନ୍ତି କି ନାଇଁ? ଖାଲି dx ଅଛି। ତମେ ଖାଲି ୟାକୁ ହିଁ ଦେଇଦେବ। ଭଲରେ ବୁଝ, ତମେ ଖାଲି dx ଦେବ, କିନ୍ତୁ ଏଇ ଦି ଜଣ ସବୁ ତାକୁ ଦେବ। ଯେହେତୁ ତମେ ୟାକୁ ତାକୁ ଦେଉଛ, ଦେଖ, ଏବେ ଦେଖିଦିଅ, ଇଏ dx ରହିଲା। ହେଲେ ଏବେ ଏଇ 2ଟା ବି ଡିଭାଇଡ ହେଇଯିବ ନା? 1 ବାଇ 2 ଇଣ୍ଟୁ ଇଏ ବି ଯିବ, ଇଏ ଯିବ, ହେଲା, ଇଏ ବି ଯିବ। ଇଏ କେତେ ହେଇଯିବ? ଇଏ ବି ଡିଭାଇଡ ହେଇଯିବ। ଏଇ ଦ୍ୱାରା କେତେ? 2x ଏକାନି dt ହେଲା। ତାମାନେ ତମ ପାଖରେ ଖାଲି dx ଥିଲା ନା, ଇଏ ବି ଯିବ। ହେଲେ ତମେ ଏଇଠି ଟିକେ କେୟାର ହେବା ଦରକାର ଯେ ତମର ଏଇଠି ଯୋଉ ଅଛି, ଇଏ କ'ଣ ହେଇକି ଅଛି? X ରେ ଅଛି। କିନ୍ତୁ ଆମର ସବୁ ଯଦି t ରେ କନଭର୍ଟ ହେଇଯିବ, ଇଏ x ରେ ରହିବ ନା, ତ ୟାକୁ ବି ଆମେ t କରିବାକୁ ପଡ଼ିବ। ତ ୟାକୁ ବି ଆମେ କ'ଣ ନେଇଛୁ? T ନେଇଛୁ। ତ ୟା ଜାଗାରେ t ପକେଇଦେବା। ତ dx ବଦଳରେ ଆମେ କାହାକୁ ନା ଆଣିବା? 1 ବାଇ 2 t କୁ ଆଣିବା, ହେଲା। ତ ଦେଖିଦେବ, ଇଣ୍ଟିଗ୍ରେସନ ଅଫ dx କୁ dx ରହିଲା, ତାପରେ ୟାକୁ ଆଣିଲୁ, ତ ଇଏ ହେଇଗଲା 2t, ଆଉ ରୁଟ୍ ଓଭର ଅଫ୍ ୟାକୁ ଆମେ କ'ଣ ନେଇଛୁ? T ନେଇଛୁ। ତ t square ହେଇଯିବ। ତାର ମାଇନସ୍ ୟାକୁ ଆମେ ଲେଖିପାରିବା ରୁଟ୍ 5 ର ସ୍କୋୟାର। ଯାହାର ସ୍କୋୟାରିଂ ହଉନି, ତାକୁ ରୁଟ୍ ଦେଇକି ସ୍କୋୟାର କରିବ, ବେଟର ହବ। କାରଣ ୟାକୁ ୟା କାଟିଦେଲେ 5 ହିଁ ରହିବ। 1 ବାଇ 2 କନଷ୍ଟାଣ୍ଟ, 1 ବାଇ 2 ବାହାରକୁ ବାହାରିଲା। ଇଣ୍ଟିଗ୍ରେସନ ଅଫ୍ dx ନାଇଁ ରେ, ଏଟା କ'ଣ? Dt। ତ ଇଏ ଦେଖିଦିଅ, dt equal Bai ଇଏ ହେଲା t into root over of t square minus root 5 ହେଲା। ତାପରେ ଏବେ ତମେ କୁହ, ଇଏ ତ ସିଧା ଫର୍ମୁଲା ଆସିଲା, 1 ବାଇ 2 ତା ବାଟେ ରହିଲା। ଆଉ ଜାଣିଛ, ଫର୍ମୁଲା ଅନୁସାରେ 1 ବାଇ ଏ ବି ହବ। 1 ବାଇ ଏ ବୋଲେ କିଏ? ରୁଟ୍ 5। ତାପରେ ଏଇଠି ହବ କ'ଣ? ସେକ୍ ଇନଭର୍ସ, ତାପରେ ଟି ବାଇ ଏ, ଏ ବୋଲେ କିଏ? ରୁଟ୍ 5, ତାପରେ ପ୍ଲସ୍ ସି। ଏବେ ଦେଖିଦିଅ, ଆମେ କହିପାରିବା 1 ବାଇ କେତେ? 2 ରୁଟ୍ 5, ଇଏ ହେଇଗଲା ସେକ୍ ଇନଭର୍ସ, ଟି ବଦଳରେ ଭ୍ୟାଲୁ ପକେଇବା। ଟି ଆମେ କାହାକୁ ନେଇଛୁ? E to power 2x, e to power 2x ରହିଲା, ବାଇ ରୁଟ୍ 5 ପ୍ଲସ୍ କେତେ? ସି। ଓକେ, ନୋଟ୍ କରିଦିଅ। ଇଏ ତମର କ'ଣ ହେଲା? ଆନ୍ସର ହେଲା। ସାଇଜରେ ନୋଟ୍ କରିବ, ଭୁଲ ଭାଲ କିଛି କରିବ ନାହିଁ। ତ ନୋଟ୍ କରିଦିଅ। ଆନ୍ସର ଠିକ୍ ଅଛି ନା ଟିକେ ଦେଖିଦେବା। ଠିକ୍ ଅଛି। ଆନ୍ସରଟା ବି କାଳେ କାଳେ ଭୁଲ ଆସିବ ନା, ଟିକେ ଟିକେ ମିଷ୍ଟେକ୍ ହେଲେ ପୁରା ମିଷ୍ଟେକ୍ ହେଇଯାଉଛି। ଭୁଲ କଲେ ଶିଖିବାର ଅଛି, ବୁଝିଲ କି ନାହିଁ? ତ ତେଣୁକରି କମେଣ୍ଟରେ ଜଣେଇଦେବ କାଳେ ଯଦି ମୋର ଭୁଲ ହେଇଗଲା। ଏବେ ଦେଖିଦିଅ, 3 ନମ୍ବର ବିଟ୍ରେ କ'ଣ ହେଲା? ଇଣ୍ଟିଗ୍ରେସନ୍ ଦେଇଛି। ସେ କହିଲା dx by x into ln x ଦେଇଛି, root over of ln x ର ହୋଲ୍ ସ୍କୋୟାର ମାଇନସ୍ ଦେଇଛି କେତେ? 4 ଦେଇଛି, ହେଲା। କେତେ ଦେଇଛି? 4 ଦେଇଛି। ଏବେ ଦେଖିବ, ଯେତେବେଳେ ବି ଲନ୍ ଏକ୍ସ ଆସିବ, ସବୁବେଳେ ଲନ୍ ଏକ୍ସକୁ ହିଁ ଟି ନେଇଯିବ, ବେଟର ହେଇଯିବ। ତ ଲନ୍ ଏକ୍ସକୁ ଟି ନେଇଯାଅ, କାରଣ ଏଠି ଏକ୍ସ ରହିବା କଥା, ଏକ୍ସ ପ୍ଲେସ୍ରେ ଲନ୍ ଏକ୍ସ ଅଛି। ତ let ln x equal to କେତେ? ଟି ନେଇଯାଅ। ଲନ୍ ଏକ୍ସ ଡେରିଭେଟିଭ କେତେ? 1 ବାଇ ଏକ୍ସ। ତ dx equal to କେତେ ଆସିବ? dt ଆସିବ। କିନ୍ତୁ ଇଏ ଅଛି, ଦେଖିଦିଅ, 1 ବାଇ ଏକ୍ସ ଅଛି କି ନାହିଁ ଦେବା ପାଇଁ? ଅଛି। ତା ମାନେ 1 ବାଇ ଏକ୍ସ କୁ ବି ଦେବ, dx ବି ଦେବ। କାହାକୁ ଧରିକି ଆଇବ? dt ଧରିକି ଆଇବ, ହେଲା। ତ 1 ବାଇ ଏକ୍ସ ଦେଲ, dx ବି ଦେଲ, ଖାଲି dt ଧରିକି ଆଇବ। ବାଇ ଲନ୍ ଏକ୍ସ ବଦଳରେ କାହାକୁ ପକେଇବ? ଟି। ତ ଟି ପକେଇଲି, ରୁଟ୍ ଓଭର ଏଇ ଲନ୍ ଏକ୍ସ ବଦଳରେ ବି ଟି ପକାଅ। ତ ଟି ସ୍କୋୟାର ମାଇନସ୍ ୟାକୁ ଲେଖିପାରିବ 2 ର ପାୱାର 2, ହେଲା। ଇଏ ସିଧା ଫର୍ମୁଲା ପଡ଼ିଲା। ତ 1 ବାଇ ଏ ବୋଲେ କିଏ? 2 ହବ। ତାପରେ ସେକ୍ ଇନଭର୍ସ ଟି ବାଇ କେତେ? 2 ପ୍ଲସ୍ ସି, ହେଲା। ତ 1 ବାଇ 2 ରହିଲା, ସେକ୍ ଇନଭର୍ସ ବି ରହିଲା, ଟି ବଦଳରେ ଭ୍ୟାଲୁ ପକାଅ କେତେ? Ln x by 2 plus c। Okay, ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଦେଖିଦେବ, ଇଏ ବି ତମର ଆନ୍ସରଟା ହେଇଗଲା। ନୋଟ୍ କରିଦେବେ, ବେଶୀ ହାର୍ଡ କିଛି ନଥିଲା, ଇଏ ବହୁତ ଇଜି ଥିଲା। ପୋଜ୍ ମାରିବ ଆଉ ନୋଟ୍ କରିଦେବ, ହେଲା। ବିଟ୍ ନମ୍ବର 4 ଦେଖିଦିଅ। ବିଟ୍ ନମ୍ବର 4ରେ କ'ଣ କହିଲା? ଇଣ୍ଟିଗ୍ରେସନ୍ ଅଫ୍ କ'ଣ କହିଲା ଟିକେ ଦେଖିଦିଅ। ସେ କହିଲା dx Bai ଇଏ କହିଲା x ର ପାୱାର, ସରି, x ର ଇଣ୍ଟୁ ରୁଟ୍ x, root x ର ପାୱାର 14, ତ ମାଇନସ୍ b square ଦେଲା, ହେଲା। ତ ଏଟାକୁ ଆମେ କେମିତି ବାହାର କରିବା ଦେଖିଦିଅ। ୟାକୁ ଆମେ ସ୍କୋୟାର କରିବା, ହେଲା। ଆମକୁ ସ୍କୋୟାର ହିଁ ଦରକାର। ତ ଏବେ ଦେଖିଦିଅ, ଇଏ ହେଲା dx Bai ଇଏ x into ହେଲା ରୁଟ୍ ଓଭର ଅଫ୍, ୟାକୁ ଆମେ x ର ପାୱାର 7 ର ସ୍କୋୟାର ଲେଖିପାରିବା, କାରଣ 7 ଦୁଗୁଣେ କେତେ? 14। ତାପରେ ମାଇନସ୍ b ସ୍କୋୟାରକୁ b square ରହିଲା। X ପ୍ଲେସ୍ରେ କିଏ ଅଛି ତାକୁ କିଛି ଗୋଟେ ନେଇଯିବା। ତ ଏଠି କରିବ ଲେଟ୍ x ର ପାୱାର 7 ଇକ୍ୱାଲ୍ ଟୁ t ନେଇଯାଅ। ତ ୟାର ଡେରିଭେଟିଭ କେତେ ଆସିବ ରେ? 6x, ସରି, 6x ତ ନାହିଁ, 7x ହିଁ ଆସିବ। 7x 6 power 6 dx equal କେତେ ଆସିବ? Dt ଆସିବ। ଡେରିଭେଟିଭ ଭୁଲି ଗଲନି ତ? ଖାଲି ୟାର ଘାତ ଗୋଟେ କମିକି ଆସିବ, ଆଉ ଏখানে ସେ ନିଜେ ରହିବ, n x n minus 1, ହେଲା। କିନ୍ତୁ ଏଇଠି ତମେ ଦେଖିଦବ, ଏ ଟି ଭିତରେ ଦେବା ପାଇଁ କିଏ ବି ନାହିଁ, ତମେ କାହାକୁ ବି ଦେଇପାରିବ ନାହିଁ, ହେଲା। ତେଣୁକରି ଅନଲି dx ରଖିଲ, ଏଇଟା ସେକା ନେଇଯାଅ, 1 ବାଇ 7 x power 6 dt ହେଇଯିବ, ହେଲା। ତ ଦେଖିଦିଅ, ମୁଁ କ'ଣ କରିବି? Dt ହେଲା, ୟା ବଦଳରେ ମୁଁ dt କୁ dt ଲେଖିଲି। ଏବେ ଦେଖିଦିଅ, ଆମ ପାଖରେ ଏଇଟା ବି ଅଛି ନା, ତ ଏଟାକୁ ଏଠି ଇଣ୍ଟୁ କର କି ଆଗରେ ଇଣ୍ଟୁ କର, ପଛରେ ଇଣ୍ଟୁ କର, ଇଣ୍ଟୁ ତ କରିବ, ହେଲା। ତେଣୁକରି ମୁଁ ଏ କାନି ଇଣ୍ଟୁ କରୁଛି, ହେଲା। ତ 1 ବାଇ କେତେ ହବ? X ର 7x, କେତେ ଅଛି? 7x ର ପାୱାର 6। ୟାକୁ ମୁଁ ୟାକୁ ଉତରେଇ ଦେଲି ଏଠି, ହେଲା। କିନ୍ତୁ ଆଉ ଜଣେ ଅଛି x ଏଠି, ତ x ରହିଲା। ତାପରେ ରୁଟ୍ ଓଭର ଅଫ୍ ଏଠି କେତେ ଅଛି? X ର ପାୱାର 7, ତାପରେ ପାୱାର 2 ମାଇନସ୍ b ର ସ୍କୋୟାର, ହେଲା। ଏବେ ଦେଖିଦିଅ, ମୁଁ ଜାଣିଛି ୟାର ଘାତ କେତେ ଅଛି? 1 ଅଛି। ଆଉ 1 ବାଇ 7 କନଷ୍ଟାଣ୍ଟଟା 1 ବାଇ 7 ବାହାରକୁ ଆସିଲା। ଇଣ୍ଟିଗ୍ରେସନ୍ ଅଫ୍ ଇଏ dt କୁ dt ରହିଲା, ହେଲା। ଇଏ ହେଇଯିବ, ଦେଖିଦିଅ, x ର ପାୱାର ଯଦି ଆଧାର ସେମ୍ ଅଛି, ଘାତ ମିଶିବ, ତ ଘାତ 7 ହେଇଯିବ। ରୁଟ୍ ଓଭର ଅଫ୍ x ର ପାୱାର 7, ଭଲରେ ଦେଖ, ସ୍କୋୟାର ମାଇନସ୍ b ର ସ୍କୋୟାର, ହେଲା। ଏବେ 7x କୁ ତମେ କ'ଣ ନେଇଛ? 7, ସରି, x ର ପାୱାର 7 କୁ ତମେ କ'ଣ ନେଇଛ? T ନେଇଛ। T t ପକାଅ। ତ ଇଏ 1 ବାଇ 7 ହେଇଗଲା। ଇଣ୍ଟିଗ୍ରେସନ୍ ଅଫ୍ dt Bai ଇଏ t ହେଇଯିବ, ରୁଟ୍ ଓଭର ଅଫ୍ ଇଏ ହେଇଯିବ t square minus b square। 1 by 7 ରହିଲା, ଇଣ୍ଟୁ ଆମେ ଜାଣିଛୁ ଫର୍ମୁଲା ଅନୁସାରେ ଆଉ 1 ବାଇ ଏ ହବ। 1 ବାଇ ଏ ବୋଲେ ଏଠି କିଏ ଅଛି? ବି ଅଛି, ହେଲା। ଆଉ ଏଠି କ'ଣ ହବ? Sec inverse t by b ହବ, ପ୍ଲସ୍ ସି, ହେଲା। ତ ଏଇଟାକୁ ଆମେ ଏଇଠି ସାଇଡ଼ରେ ଲେଖିଦେଉଛି। ତ ଇଏ ହେଲା ତମର କ'ଣ? 1 ବାଇ ଆଉ 7 ବି ହେଇଗଲା। ତାପରେ ଏଇଟା ସେକ୍ ଇନଭର୍ସକୁ ସେକ୍ ଇନଭର୍ସ ରହିଲା, ଟି ବଦଳରେ ଆମେ ନେଇଛୁ ଏକ୍ସ ର ପାୱାର 7, ତାପରେ b plus c। Okay, note କରିଦିଅ। ଇଏ ହେଲା ତମର କ'ଣ ଆନ୍ସରଟା। ଟିକେ ଦେଖିଦେବା ତ ଭୁଲ ଭାଲ ହେଇନଥିବ କାଳେ। ତ ଠିକ୍ ଅଛି, ଦେଖିଦିଅ, ନୋଟ୍ କରିଦେବ। I V ସରିଲା, ଏବେ କ'ଣ କରିବା? ଭି କରିବା। ହାର୍ଡ କିଛି ନାହିଁ ରେ, ଧୀରେ ଦେଖ, ସୁନା ପିଲା ପରି, ସୁନା ମୁଣ୍ଡା ପରି ଦେଖ, ହେଲା। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସିଧା ଜଣେଇଦେବ। ଦେଖିଦିଅ, ଭି ଆଇରେ କ'ଣ କହିଲା? Integration of x square plus 3 ରହିଲା। ତାପରେ ଏଠି x root over of x square minus 4 ଦେଲା, ହେଲା। ଏଠି dx ଦେଇଛି। ତ ଫାଷ୍ଟ ଆମେ ଉପରେ ପ୍ଲସ୍ ଦେଇଛି ନା, ଫାଷ୍ଟ ଉପରେ ସେପାରେଟ୍ କରିଦେବା। ତ integration of x power 2 by x into root over of x square minus 4 dx ହେଲା, ମାଇନସ୍ ଇଣ୍ଟିଗ୍ରେସନ୍ ଅଫ୍ ଏଇଟା 3 ରଖିଦିଅ, ମାଇନସ୍ ତ ନାହିଁ, ପ୍ଲସ୍ ହେଲା। ଏଠି ପ୍ଲସ୍ ଅଛି, ପ୍ଲସ୍ ହବ। ତାପରେ ଏଠି କେତେ ଅଛି? X into root over of x square minus 4 dx। ଏଠି ତମେ x କୁ x ଗୋଟେ କାଟିଦେଲ, integration of x by root over of x square minus 4 ହେଇଗଲା। ତାପରେ dx plus 3 constant ବାହାରକୁ ଆସିଲା। ଏବେ ଦେଖିଦିଅ, ଏଠି 1 ରହିବ ନା, 1 by x into root over of ୟାକୁ x square minus 2 ର ସ୍କୋୟାର ଲେଖିପାରିବ, ହେଲା? ଆରାମସେ 2 ର ସ୍କୋୟାର 2, 2 ର ସ୍କୋୟାର ହେଲେ 4 ନାହିଁ କିରେ? ଆରାମସେ କଲ। ଏବେ ୟାକୁ ସବଷ୍ଟିଟ୍ୟୁଟ୍ କରିବ, ହେଲା? ତମେ ଏଠି କ'ଣ କରିବ? ଲେଟ୍ ଯିଏ ରୁଟ୍ ଅଛି ତାକୁ କ'ଣ କରିବ? X square minus 4x କୁ ତମେ ଟି ସ୍କୋୟାର ନେଇଯାଅ, ହେଲା? ରୁଟ୍ ଭିତରେ ଯିଏ ଅଛି ସବୁବେଳେ ଟି ସ୍କୋୟାର ନେବା ପାଇଁ ଟ୍ରାଏ କର, ହେଇଯିବ। ଯଦି ବି ଚାହୁଁଛ ଟି ନିଅ, ଫିର୍ ବି ହେଇଯିବ, ହେଲା? କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ଏବେ ଦେଖିଦିଅ, ଇଏ x ର ପାୱାର 2, ୟାର ଡେରିଭେଟିଭ କାଢ଼ିଲେ କେତେ ଆସିବ? 2x ଆସିବ। ଆଉ dx equal ଏ କାନିର ଡେରିଭେଟିଭ କାଢ଼ିବ କହିଲେ ଇଏ ବି 2t ଆସିବ, ଟି ସ୍କୋୟାର 2t, କିନ୍ତୁ ଏକ୍ସଟ୍ରା ଗୋଟେ dt ଲାଗିବ, ହେଲା? ତାପରେ ଏବେ 2 କୁ 2 କ୍ୟାନସଲ ହବ, x dx equal କେତେ ପକେଇବ? T dt। ଏଠି କନଫ୍ୟୁଜ ହେଲନି ତ? କନଫ୍ୟୁଜ ହବନି, ସାଇଡ୍ କାନି କରିଦେଉଛି, ହେଲା? ୟାର ଡେରିଭେଟିଭ କାଢ଼ିବ କହିଲେ କେତେ ଆସିବ? 2x ଆସିବ। ଆଉ 4 ର ଡେରିଭେଟିଭ ତ 0 ହେଇଯିବ। ତାପରେ ଟି ସ୍କୋୟାର ଡେରିଭେଟିଭ କେତେ ହବ ରେ? 2t ହବ, କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ x କରୁଛ ନା, ଆଉ ଗୋଟେ କ'ଣ ଲାଗିବ? Dt Bai dx ଲାଗିବ, କାରଣ ଉପରେ ଅଲଗାଟା, ତଳେ ଅଲଗାଟା। ଏଠି x ଅଛି, ତଳେ ବି x ରହିବ, ତେଣୁକରି 2x ହେଲା। କିନ୍ତୁ ଏଠି ଆଉ ତଳେ dx, ତେଣୁକରି 2t ବି ହବ ଆଉ dt Bai dx ବି ଗୋଟେ ଏଡ୍ ହବ। ତ ଏଇଠି ମୁଁ କ'ଣ କରୁଛି? 2 କୁ 2 କ୍ୟାନସଲ କରୁଛି, x ଇଏକୁ ଏକାନେ ଆଣିଲି, dx ହେଇଗଲା, ଏখানে t dt ହେଲା। ଓକେ, ଏଇଟା ମୁଁ ଏମିତି କଲି। ଠିକ୍ ସେମିତି ଏବେ ତମେ ଖାଲି ଏଇଟା ପାଇଁ ଚେଞ୍ଜ କର, ଇଣ୍ଟିଗ୍ରେସନ ଅଫ x dx ଦେଲ, x dx ଦେଲ, କାହାକୁ ଧରିକି ଆଇଲ? T dt ଧରିକି ଆଇଲ। ବାଇ ତଳେ ଯିଏ ଅଛି ରୁଟ୍ କୁ ରୁଟ୍ ରହିଲା, ଭିତର ବାଲାକୁ ତମେ କ'ଣ ନେଇଛ? ଟି ସ୍କୋୟାର। ତ ଇଏ ଟି ସ୍କୋୟାର ହେଇଗଲା, ସ୍କୋୟାରକୁ ରୁଟ୍ ବି କାଟିଯିବ, ହେଲା? ତାପରେ ପ୍ଲସ୍ 3 କୁ 3। ଇଏ କାହାର ଫର୍ମୁଲା? ଏଇଠି ଫର୍ମୁଲା ଦେଖିଦିଅ। ଏଇ ଫର୍ମୁଲା ଅନୁସାରେ କ'ଣ ହବ? 1 ବାଇ ଏ ହବ। ଏ ବୋଲେ କିଏ? 2। ତ 2 ହେଇଗଲା। ତାପରେ ହେଇଯିବ sec inverse ଟି, ଟି ତ ନାହିଁ, x ଅଛି, x Bai କେତେ? ଏ, ଏ ବୋଲେ ହେଲା 2 ପ୍ଲସ୍ ସି, ହେଲା? ତ ଏଠି ଟି ସ୍କୋୟାର କାଟିଲେ ଟି ବି ଟି କାଟିଯିବ, ତ ଓନ୍ଲି dt ର କାଢ଼ିବ, plus 3 by 2 sec inverse ଇଏ ହେଲା x Bai କେତେ? 2 ପ୍ଲସ୍ ସି। ଏବେ ତମେ ୟାର ଇଣ୍ଟିଗ୍ରେସନ କାଢ଼ିବ କହିଲେ ଟି ହବ, ତାପରେ ପ୍ଲସ୍ 3 ବାଇ 2, ଆଉ ଏଠି sec inverse ଇଏ x Bai 2 ହେଇଯିବ, ପ୍ଲସ୍ ସି ହେଲା। ବୁଝିଲ? ଏବେ ତମେ କ'ଣ କରିବ? ଟି ଜାଗାରେ ଭ୍ୟାଲୁ ପକାଅ। ଯଦି ମୁଁ ଟି କରିବି, ଇଏ ସ୍କୋୟାରଟା ଏ କାନି ଆସିଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ଆମେ ଜାଣିଛୁ ସ୍କୋୟାରଟା ଏକାନି ଗଲେ ରୁଟ୍ ହେଇଯିବ। ତା ମାନେ ଟି ର ଭ୍ୟାଲୁ କେତେ ହବ? ଏକ୍ସ ସ୍କୋୟାର ମାଇନସ୍ 4 ରୁଟ୍ ହେଇଯିବ, ହେଲା? ତା ମାନେ ଆମେ କହିପାରିବା ଏକ୍ସ ସ୍କୋୟାର ମାଇନସ୍ 4 ରୁଟ୍ ହେଇଗଲା। କାହା ଜାଗାରେ? ଟି ଜାଗାରେ। ତାପରେ ପ୍ଲସ୍ କୁ ପ୍ଲସ୍ 3 ବାଇ 2, ଏଠି ହେଲା sec inverse x by 2 plus c। Okay, plus c ହେଲା, ଇ କହିବନି, ସେଟା ଲାଷ୍ଟ ହେଲା ପ୍ଲସ୍ ସି। ଓକେ, ତ ନୋଟ୍ କରିଦେବ। ଦେଖିଦେବା, ଲାଷ୍ଟ ଦୁଇଟା ବିଟ୍ ଅଛି, ହେଲା? ଦୁଇଟା ବିଟ୍ରେ ଆରାମସେ କରିବା, କିଛି ହାର୍ଡ କିଛି ନାହିଁ। ତମେ ଆରାମସେ ପ୍ରାକ୍ଟିସ୍ କର, ଭଲ ମାର୍କ ରଖିବ, ହେଲା? ମ୍ୟାଥମେଟିକ୍ସ ବହୁତ ହେଲ୍ପ କରିବ ତମକୁ ମାର୍କ ସିକ୍ୟୁର କରିବା ପାଇଁ। ତମେ ଦେଖିଦିଅ, ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଅଛି dx by x plus 1 ଅଛି, ଆଉ ରୁଟ୍ ଓଭର ଅଫ୍ ଏଇଠି ଅଛି x square plus 2x minus 3 ଅଛି। ଓକେ, ଏତିକି ଅଛି। ଏଟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା? ତ ମୁଁ ତମକୁ କହିଥିଲି, ଯଦି ଏମିତି ଆସିଲା ତମେ ସବୁବେଳେ ଏ ଦୁଇଟାକୁ ଲକ୍ଷ୍ୟ କରିବ। ଯଦି ଇଏ ପ୍ଲସ୍ରେ ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସଜେଇବ। ଯଦି ମାଇନସ୍ରେ ଅଛି, ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାରରେ ସଜେଇବ, ହେଲା? ତ ଏଇଠି ପ୍ଲସ୍ରେ ଅଛି, ତ କେମିତି ସଜେଇବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ସଜେଇବା। ୟାର କ'ଣ ହେଉଛି? A square plus 2ab, 2ab plus କେତେ? ବି ସ୍କୋୟାର କି ନାହିଁ? ତ ସେଇ ଫର୍ମୁଲା ସଜେଇ ଦେବା, ଦେଖିଦିଅ। ତ ଏବେ ଦେଖିଦିଅ, integration of dx by x plus 1 ରହିଲା, ଇଣ୍ଟିଗ୍ରେସନ୍ ଅଫ୍ ଏଇଟା ତମେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରଖିଦିଅ, ପ୍ଲସ୍ ଫର୍ମୁଲା ଅନୁସାରେ 2ab ହବ। ତ 2a ବୋଲେ କିଏ? ଏକ୍ସ। ଆମେ ଭ୍ୟାଲୁ ପାଇଛୁ ଏକ୍ସ, କିନ୍ତୁ ଏଠି ଆମେ ଏଠି କାହାକୁ ଲେଖିବା? ଯାହା ବଦଳରେ ମୋର କେତେ ଆସିବ? 2x ଏକା ଆସିବ। କୁହ, ମୁଁ 1କୁ ଇଣ୍ଟୁ କରିବି କହିଲେ ସେତିକି ଏକା ଆସିବ କି ନାହିଁ? ତେଣୁକରି ଏଠି 1 ଲେଖିଦେଲି, ହେଲା? ତ ଇଏ ହେଲା ମୋର ବି, ବି ର ଭ୍ୟାଲୁ ପାଇଲି। ତ ମୁଁ ଫାଷ୍ଟ ବି ର ଭ୍ୟାଲୁ ଏଡ୍ କରିବି, ମାନେ 1କୁ 1ର ସ୍କୋୟାରକୁ ଏଡ୍ କରିବି, ଆଉ ଥରେ 1ର ସ୍କୋୟାରକୁ ମାଇନସ୍ କରିଦେବି, ହେଲା? ଆଉ ଗୋଟେ ଅଛି ମାଇନସ୍ କେତେ? 3। ଏ ଜିନିଷ ମୁଁ ଏକ୍ସଟ୍ରା ଏଡ୍ କରିଛି, ହେଲା? ତ ମୁଁ ଜଣକୁ ମିଶେଇବି, ଜଣକୁ ଫେଡ଼ିବି, ସେମିତି ହେଲେ କାଟିକିନା ପୂର୍ବ ଭଳି ହିଁ ରହିବ, ଚେଞ୍ଜ ହବନି, ହେଲା? ଏତିକି ସମସ୍ତେ ବୁଝିଲ ପୁରୁଣା ବାଲା ଏଟା। ତ ଇଏ ହେଇଗଲା, ଦେଖ, dx by x plus 1, ଇଏ ରୁଟ୍ ଓଭର ଅଫ୍। ଏବେ ଏତିକିରୁ ଦେଖ, ଏତିକିରୁ ଦେଖ, x square plus 2xy ଏମିତି ଟାଇପ୍। ୟାକୁ ଏ ସ୍କୋୟାର ଭାବ, ପ୍ଲସ୍ 2ab ଭାବ ଆଉ ପ୍ଲସ୍ ବି ସ୍କୋୟାର ଭାବ। ଇଏ କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ବୋଲେ କିଏ? ଏକ୍ସ। ପ୍ଲସ୍ ବି ବୋଲେ କିଏ? 1 ର ହୋଲ୍ ସ୍କୋୟାର ଆଉ ମାଇନସ୍ ଇଏ 1 ଏକା ହବ। ମାଇନସ୍ 1 ମାଇନସ୍ 3 କେତେ? ମାଇନସ୍ 4 ହେଲା। ଏବେ ଦେଖିଦିଅ, ୟା ଜାଗାରେ କିଛି ଗୋଟେ ଅଛି, ଏଠି ଏକ୍ସ ରହିବା କଥା, ତ ତାକୁ ଆମେ କିଛି ଗୋଟେ ନେଇଯିବା। Let x plus 1 is equal to t ନେଇଯିବା, ହେଲା। ବ୍ରାକେଟ୍ ଦେବା ଆବଶ୍ୟକତା ନାହିଁ। ତ x ର ଡେରିଭେଟିଭ 1 ହବ, ତ dx equal କେତେ ଆସିବ? Dt ଆସିବ। ସିଧା dt dx ପକେଇଦେବ। ତ dt ପକେଇଦେବ, x dx ବଦଳରେ କାହାକୁ ପକେଇବ? Dt ହେଲା। ତାପରେ ୟା ବଦଳରେ କାହାକୁ ପକେଇବ? T। ତ ଇଏ ହେଇଗଲା କେତେ? T square ଆଉ ମାଇନସ୍ 2 ର ସ୍କୋୟାର ହେଇପାରିବ ଏଟା। ଏବେ ଦେଖିଦିଅ, ଇଏ ସିଧା ଫର୍ମୁଲାକୁ ଆସିଲା, 1 ବାଇ ଏ ହବ। ଏ ବୋଲେ କିଏ? 2ଟା। ଆଉ ସେକ୍ ଇନଭର୍ସ ଟି ବୋଲେ ଟି ରହିଲା, ବାଇ ଏ ବୋଲେ କିଏ? 2 plus C। ଏଇଟା ଆମେ କହିପାରିବା 1 by 2 sec inverse t ବୋଲେ ଆମେ କାହାକୁ ନେଇଛୁ? X plus 1 କୁ ନେଇଛୁ, by 2 plus c। Okay, note କରିଦିଏ, ଏ ତୁମର ସେଟ୍ର ଆନ୍ସର ହେଇଗଲା। ନୋଟ୍ କରିଦେବ, ଲିଭେଇ ଯାଉଛି, ହାର୍ଡ କିଛି ନାହିଁ, ହେଲା। ଡିଟୋ ୟାକୁ ଫଲୋ କରିକି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କିନ୍ତୁ ସେଇଟାକୁ ଟିକେ ଭଲରେ ଦେଖ ଆଉ ମାନେ କୁଆଡ଼େ କୁଆଡ଼େ ହେଲା କହିବ, ନହେଲେ ଭଲରେ ଦେଖିବ, ହେଲା। ଦେଖିଦେବ ରେ ବାବା ଭଲରେ। ଦେଖି ତ କେମିତି ଅଛି ଏଟା। ସେଇ ସେମ୍ ହିଁ, ତଳର ତ ସେମ୍, ଖାଲି ଉପରର ଟିକେ ଅଲଗା ଅଛି। କିନ୍ତୁ ୟା ପାଇଁ ଆଉ ସ୍ପେଶାଲ ଇଣ୍ଟିଗ୍ରେସନ୍ ଅଛି, ହେଲା। ତ ମୁଁ କହୁଛି, ଯେହେତୁ ଏବେ ସ୍ପେଶାଲ ଇଣ୍ଟିଗ୍ରେସନ୍ ପାଖକୁ ଆମେ ପହଞ୍ଚି ନାହୁଁ, ତ ଏବେ ଯାଏ ଏମିତି କରିବ। ଆଉ ଏକ୍ଜାମ୍ ଯେତେବେଳେ ହେବ, ସେତେବେଳେ ତମ ପାଖରେ ଦୁଇଟା ସବୁ ଉପାୟ ଥିବ। ତମେ ଚାହିଁଲେ ଏମିତି କରିବ, ତମେ ଚାହିଁଲେ ସ୍ପେଶାଲ ଇଣ୍ଟିଗ୍ରେସନରେ କରିଦେବ, ହେଲା। କିନ୍ତୁ ଆମେ ଏବେ ଯେହେତୁ କରୁଛୁ, ତ ଏବେ ଶିଖ। ଆଉ ସ୍ପେଶାଲ ଇଣ୍ଟିଗ୍ରେସନ୍ କଲାବେଳେ ତମେ ଜାଣିଲ, ଓ ଆକ୍ଚୁଆଲି ମୁଁ ଏଇଟା ଏମିତି କଲେ ବେଟର ହେବ, ସେତେବେଳେ ଜାଣିବ, ହେଲା। ତ ଏଇଠି ଆମେ ଖାଲି ଏବେ ଜଷ୍ଟ ଖାଲି ଶିଖିବା ଆଉ ସିଆଡ଼େ ଆପ୍ଲାଏ କରିଦେବା। ରୁଟ୍ ଓଭର ଏବେ ସେଇଟା ଅଛି x square plus 2x minus 3। ସେତେବେଳେ ଯେଉଁଟା ଡିନୋମିନେଟରରେ ଥିଲା, ଏବେ ବି ସେଇଟା ହିଁ ଡିନୋମିନେଟରରେ ଅଛି, ଆଉ ଚେଞ୍ଜ ହେଇନି, ହେଲା। ତ ଏଇଟାକୁ ଆମେ ଟିକେ ଅଲଗା ୱେରେ ଭାଙ୍ଗିକି କରିବା, ହେଲା। କେମିତି କରିବା ଦେଖିଯିବ। ମୁଁ ଏଇଟା କ'ଣ କରିବି? X square plus 2x plus 1 କରିବି, ପ୍ଲସ୍ 3 କରିବି। କାରଣ 1 3 ମିଶିଲେ 4 କି ନାହିଁ? ତ ମୁଁ 4କୁ କେମିତି ଭାଙ୍ଗିଲି? 1 ପ୍ଲସ୍ 3। ଏମିତି କ'ଣ ପାଇଁ ଭାଙ୍ଗିଲି? କୋଶ୍ଚିନ୍ ଉଠୁଥିବ ମନରେ, ଉଠିବ କି ନାହିଁ? ମୁଁ କାହିଁକି ଏମିତି ଭାଙ୍ଗିଲି? ଏମିତି ନ ଭାଙ୍ଗିକି ତ ହେଇଥାନ୍ତା। କିନ୍ତୁ ଏଇଠି ଧ୍ୟାନ ଦେବାକୁ ପଡ଼ିବ, ଏକ୍ସ ପ୍ଲସ୍ 1 ଅଛି କି ନାହିଁ? ତ ଉପରକୁ ମୋତେ ଏକ୍ସ ପ୍ଲସ୍ 1 ଭଳିଆ ଜିନିଷ ଗୋଟେ ଆଣିବାକୁ ପଡ଼ିବ। ହେଲେ ଏଠି ଏକ୍ସ ଭଳିଆ ଜିନିଷ ତ ଆଇବନି। ତେଣୁକରି ତମେ ଟିକେ ଦେଖ, ଏତିକି ଜିନିଷକୁ ଟିକେ ଭଲରେ ଦେଖ, ହେଲା। ଭଲରେ ଦେଖ। ଦେଖ, ଏଠି କ'ଣ ହବ? A square plus 2ab, ୟା ଠାରୁ କିଛି ନାହିଁ ମାନେ 1 ଦେଇଦିଅ ଆଉ ୟାର ସ୍କୋୟାର କରିଦିଅ, କିଛି ପ୍ରୋବ୍ଲେମ୍ ଅଛି କି? A square plus 2ab plus b square, ଏଇଟା କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତ ଏକ୍ସ ପ୍ଲସ୍ 1 ଅଛି, ରୁଟ୍ ଓଭର ଅଫ୍, ୟାକୁ ବି ଆମେ ସେତେବେଳେ ଭାଙ୍ଗି ସାରିଥିଲୁ, ତମେ ଏବେ ନିଜେ ଭାଙ୍ଗିବ। ଆମେ ଭାଙ୍ଗି କେତେ କରିଥିଲୁ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ କେତେ? 4 କରିଥିଲୁ ନା? ଏତିକି କରିଥିଲୁ, ହେଲା। ତମେ କରିବନି, ଠକାଠକି କରିବନି, ସିଧା ଲେଖିବ। ପୂର୍ବ ବାଲା ଥିଲା ତ ମୁଁ କରିଦେଲି। ଏବେ ଦେଖିଦିଅ, ଇଣ୍ଟିଗ୍ରେସନ୍ ଅଫ୍ ଇଏ କାହାର ଫର୍ମୁଲା? ଇଏ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଫର୍ମୁଲା, ବାଇ ତଳେ କେତେ ଅଛି? ଏକ୍ସ ପ୍ଲସ୍ 1। ଆଉ ରୁଟ୍ ଓଭର ଅଫ୍ ଏଠି ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 4, ହେଲା। ଭଲରେ କରିବ। ଏବେ ଦେଖିଦିଅ, ଏଇଠି ପ୍ଲସ୍ 3, ତ ପ୍ଲସ୍ 3କୁ ବି ରଖିଦିଅ, ତାପରେ dx। ଏବେ ଦେଖିଦିଅ, ଏ ପ୍ଲସ୍ 2 ଅଲଗା ଅଲଗା ସେପାରେଟ୍ କରିଦେବ, ହେଲା। ଏଠି ଦେଖିଦିଅ, ଏକ୍ସ ପ୍ଲସ୍ 1 ର ହୋଲ୍ ସ୍କୋୟାର କରିବା, ବାଇ ତଳେ କେତେ ଅଛି? ଏକ୍ସ ପ୍ଲସ୍ 1, ୟାର ରୁଟ୍ ଓଭର କେତେ ଅଛି? ଏକ୍ସ ପ୍ଲସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍, ପ୍ଲସ୍ ତ ନାହିଁ, ମାଇନସ୍ ହେଲା, ମାଇନସ୍ 4। ୟାକୁ ଆମେ କ'ଣ କରିବା ଟିକେ ଭଲରେ ଦେଖିଦିଅ, ହେଲା। ଏଇଠି କେତେ ଅଛି? Dx ହବ, ପ୍ଲସ୍ ଇଣ୍ଟିଗ୍ରେସନ୍ ଅଫ୍ ୟାକୁ ସେପାରେଟ୍ କରିଦେବା, 3 ବାଇ ଇଏ ହେଲା ଏକ୍ସ ପ୍ଲସ୍ 1, ତାପରେ ଏଇଠି ରୁଟ୍ ଓଭର ଅଫ୍ ଅଛି ଏକ୍ସ ପ୍ଲସ୍ 1ର whole square minus 4 dx। Okay, ଏବେ ଦେଖିଦିଅ, 8ର ଗୋଟେ 8ର ଗୋଟେ କାଟିବ, ତ ଇଏ ଇଣ୍ଟିଗ୍ରେସନ୍ ଅଫ୍ ଖାଲି ଉପରେ ଗୋଟେ ରହିବ ନା, ଏକ୍ସ ପ୍ଲସ୍ 1 ରହିଲା। ତାପରେ ରୁଟ୍ ଓଭର ଅଫ୍ ଇଏ ହେଲା, ଇଏ କେତେ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର, ତାପରେ ମାଇନସ୍ 4 dx ହେଇଗଲା।
ହେଲା, ଇଏ ଗୋଟେ କାଟିଲା ରେ, ଏଠି ଗୋଟେ ଅଛି, ଉପରେ ଦୁଇଟା ଅଛି, ଗୋଟେ କାଟିଲା। ପ୍ଲସ୍ 3 କନଷ୍ଟାଣ୍ଟ ବାହାରକୁ ଆସିଲା। ଇଏ ଅଛି 1 by x plus 1 ଅଛି, root over of x plus 1 ର whole square minus 4 dx। Okay, ତ ଏଇଟାକୁ ଆମେ ଏବେ ସବଷ୍ଟିଟ୍ୟୁଟ୍ କରିବା, x plus 1କୁ କିଛି ଗୋଟେ ନେଇଯିବା। ହେଲା, ମୁଁ ଏଠି କ'ଣ କରୁଛି ଦେଖିଦେବ। Let x plus 1 equal to t ନେଇଯାଅ। ତ ଏখানে dx equal to ସିଧା dt ବାହାରିବ। ତମେ ଡେରିଭେଟିଭ କାଢ଼ିବ, ହେଲା, ୟାର ଡେରିଭେଟିଭ କାଢ଼ିଲେ 1 ଆସିବ, ଏখানে dt by dx ଆସିବ। Dx କୁ ଏ ସାଇଡ୍ ଆଣିବ, dx equal to dt। ତ ସିଧା ତମେ ଏଠି ପକେଇ ପାରିବ ଆରାମସେ, ବିନା କଷ୍ଟରେ, ବିନା ପରିଶ୍ରମରେ। ହେଲା, ତ ମୁଁ ଏଇଟା ଟିକେ ଉପରେ ଟିକେ ଲିଭେଇ ଦେଉଛି, ଟିକେ ଜାଗାର ଅଭାବ ହେଲା, ଏତିକି ଲିଭଉଛି, ହେଇଯିବ। ଏବେ ଦେଖିଦିଅ, ଇଏ ହେଲା ଇଣ୍ଟିଗ୍ରେସନ୍ ଅଫ୍, ୟାକୁ ତମେ ଟି ନେଲ ନା, ତ ଇଏ ହେଇଗଲା t by root over of, ୟାକୁ ତମେ ଟି ନେଲ, ତ ଇଏ ଟି ସ୍କୋୟାର ହେଇଗଲା, ମାଇନସ୍ ଇଏ 4 ହେଇଗଲା, ତାପରେ ଇଏ dt ବି ହେଇଯିବ, ପ୍ଲସ୍ 3କୁ 3 ରହିଲା, ଇଏ ବି ହେଇଗଲା 1 ବାଇ, ହେଲା, ୟାକୁ ତମେ କ'ଣ ନେଲ? ଟି ନେଲ, ତ ଇଏ ଟି ହେଇଗଲା ଟି, ତ ରୁଟ୍ ଓଭର ଅଫ୍ ଇଏ ଟି ସ୍କୋୟାର ମାଇନସ୍ 4କୁ ଆମେ ଲେଖିପାରିବା 2ର ପାୱାର 2, ଏখানে dt। ହେଲା, ଇଏ ତ ସିଧା ଫର୍ମୁଲାରେ ଅଛି, ସିଧା ଥୋଇଦେବ, କିନ୍ତୁ ଇଏ ତ ନାହିଁ। ସେତେବେଳେ ମନେ ପକାଅ, ଏମିତି ଯଦି ରହିଲା, ତମେ କ'ଣ କରୁଥିଲ? ୟାକୁ ତଳ ବାଲାକୁ ଜେଡ୍ ର ସ୍କୋୟାର ନେଇଯିବ। ଏଠି ଟି ନେଇଛ ନା, ଜେଡ୍ ସ୍କୋୟାର ନେଇଯିବ। ଏଠି କ'ଣ କରିବ? ଲେଟ୍ ତମର ଟି ସ୍କୋୟାର ମାଇନସ୍ 4କୁ ତମେ ଜେଡ୍ ସ୍କୋୟାର ନେଇଯାଅ। ଜେଡ୍ ସ୍କୋୟାର ନେଲେ ୟାର ଡେରିଭେଟିଭ କାଢ଼ିଲେ କେତେ ଆସିବ? 2t ଆସିବ, ଇକ୍ୱାଲ ଟୁ, ହେଲା, ଏ dt ଲେଖିଦିଅ, ନହେଲେ ବୁଝିବନି କାଳେ। ଛାଡ଼, ଏখানে ଆସିଲେ କ'ଣ ହେଇଯିବ? 2 ଜେଡ୍ ହେଇଯିବ। ତାପରେ ଡି ଜେଡ୍ ବାଇ ଇଏ ଟି ଅଛି ନା, ତଳେ dt ହବ। ଏଇ dt କୁ ଏ ସାଇଡ୍ ଆଣ, 2 2 କ୍ୟାନସଲ୍ ହେଇଯିବ। ତ ଏখানে ଟି, ଇଆ କ'ଣ ହେଲେ ଇଏ ହେଇଯିବ dt equal to z dz। ତା ମାନେ ତମେ dt dt ଦେବ, କାହାକୁ ଧରିକି ହବ? ଜେଡ୍ ଡି ଜେଡ୍ ଧରିକି ଆଇବ। ହେଲା, ତ ଇଣ୍ଟିଗ୍ରେସନ୍ ଅଫ୍ ୟାକୁ ଦେଲ, କାହାକୁ ଧରିକି ହବ? Z dz, z dz by ତଳେ ରୁଟ୍ ତା ବାଟରେ ରହିଲା, କିନ୍ତୁ ରୁଟ୍ ଭିତରେ ଯିଏ ଅଛି ତାର ସ୍କୋୟାର ନେଇଯାଅ, ତ ଜେଡ୍ ର ସ୍କୋୟାର ଆଉ ପ୍ଲସ୍ 3, ଇଏ ସିଧା ଫର୍ମୁଲାରେ ଅଛି, 1 ବାଇ ଏ ହବ, ଏ ବୋଲେ 2, ଆଉ ସେକ୍ ଇନଭର୍ସ ଟି କୁ ଟି ଦେଲ, ହେଲା, ଟି ବାଇ ଏ ବୋଲେ କି 2 ପ୍ଲସ୍ ସି। ଓକେ, ତ ଟିକେ ରହିଲା ଏକା, ଏଠି ଲିଭେଇ ଦେଉଛି, ସରିଗଲା। ଏବେ ଦେଖିଦିଅ, ଇଏ ସ୍କୋୟାରକୁ ଇଏ କାଟିଦେବ, ଜେଡ୍ କୁ ଜେଡ୍ କାଟିବ, ଓନ୍ଲି ଡି ଜେଡ୍ ର ଇଣ୍ଟିଗ୍ରେସନ୍ କାଢ଼ିବ, ପ୍ଲସ୍ ଇଏ 3 ବାଇ 2 ରହିଲା, ଇଏ ହେଲା ସେକ୍ ଇନଭର୍ସ, ଇଏ ଟି ବଦଳରେ ପକାଅ, ଏକ୍ସ ପ୍ଲସ୍ 1 ନେଇଥିଲୁ ନା, ବାଇ 2 ପ୍ଲସ୍ ସି। ହେଲା, ତ ୟାର ଯଦି ଇଣ୍ଟିଗ୍ରେସନ୍ କାଢ଼ିବ, ଓନ୍ଲି ଜେଡ୍ ଆସିବ, ପ୍ଲସ୍ ଇଏ ହେଲା 3 ବାଇ 2, ଇଏ ହେଲା ସେକ୍ ଇନଭର୍ସ। ଏବେ ଦେଖିଦିଅ, x plus 1 by 2, ତାପରେ ପ୍ଲସ୍ ସି। ଏବେ ଜେଡ୍ ଜାଗାରେ ଭ୍ୟାଲୁ ପକାଅ, ଇଏ ଜେଡ୍ ସ୍କୋୟାର, ଜେଡ୍ ର ଭ୍ୟାଲୁ ହେଲେ ଇଏ ସ୍କୋୟାରଟା ଏখানে ଆସିବ, ଏখানে ଆସିବ କହିଲେ ରୁଟ୍ ହେଇଯିବ, ତାମାନେ ଟି ସ୍କୋୟାର ମାଇନସ୍ 4 ର ରୁଟ୍ ହେଇଯିବ। ହେଲା, କ'ଣ ପାଇଁ ରୁଟ୍ ହେଉଛି ରେ? ଏଠି ଯଦି ଜେଡ୍ ର ଭ୍ୟାଲୁ କାଢ଼ିବ କହିଲେ ସ୍କୋୟାର ହେଇଛି ଇଏ, ରୁଟ୍ ହେଇଯିବ, ଇଏ root t square minus 4 ଆସିବ। ହେଲା, ସେଇଟା କାଟି ଲେଖିଛି। ତାପରେ ପ୍ଲସ୍ 3 ବାଇ 2, ଇଏ ହେଲା ସେକ୍ ଇନଭର୍ସ, ଇଏ ହେଲା x plus 1 by 2 plus c। ଏବେ ତମେ କହିପାରିବ ଟି ଜାଗାରେ ଭ୍ୟାଲୁ ପକାଅ। ଟି ଆମେ କାହାକୁ ନେଇଥିଲୁ? ଏକ୍ସ ପ୍ଲସ୍ 1କୁ ନେଇଥିଲୁ, ୟାର ହୋଲ୍ ସ୍କୋୟାର ଆଉ ମାଇନସ୍ କେତେ? 3। ହେଲା, plus 3 by 2 sec inverse ଏଠି ଏକ୍ସ ପ୍ଲସ୍ 1 ବାଇ କେତେ? 2 ପ୍ଲସ୍ ସି। ହେଲା, ୟାକୁ ଟିକେ ଭାଙ୍ଗିକି ଆଉ ଥରେ ପୂର୍ବ ହେଲା ପରେ ହିଁ ରଖିଦେଇଛି, ବହୁ କେସ୍ ସେମିତି କରୁଛି। ହେଲା, କିନ୍ତୁ ଆମେ ଯଦି ଏତିକିରେ ବି ରଖିବା, ଆମର ଆନ୍ସର ଠିକ୍, ଆମେ ଫୁଲରୁ ଫୁଲ୍ ମାର୍କ ପାଇବା। କିନ୍ତୁ ଚାହିଁଲେ ତମେ ୟାକୁ ପୁଣି ଥରେ ଆଗ ବାଲା ହିଁ କରିଦେବ। ଆମେ କାହାକୁ ଭାଙ୍ଗି ଭାଙ୍ଗି ଏତିକି କରିଛୁ କି? ତାକୁ ଭାଙ୍ଗି ଭାଙ୍ଗି ଏତିକି କରିଛୁ, ତ ଇଏ ବି ସେମିତି ଏକା ହେଇଯିବ। ମାନେ ମୁଁ କହୁଛି ଯେ ଆମେ କାହାକୁ ଭାଙ୍ଗିଥିଲୁ ରେ, ମନେ ଅଛି କି ନାହିଁ? Root over of x square plus 2x minus 3କୁ ଭାଙ୍ଗିଥିଲୁ, ଭାଙ୍ଗି ଭାଙ୍ଗି ଏମିତି କରିଛୁ। ହେଲା, ତାପରେ ଇଏ ପ୍ଲସ୍ ଆସିବ 3 ବାଇ 2, ଇଏ ଆସିବ sec inverse x plus 1 by 2 plus c। ହେଲା, ଏଇଟା ଯଦି ବୁଝୁନ ତାହେଲେ ଏତିକିରେ ଛାଡ଼ିଦେବ। ହେଲା, ନ ନ କିଛି ଭୁଲ ହେବନି, କିଛି ଭୁଲ ହେବନି। ହେଲା, ତେଣୁକରି ତମେ ଏଇଟା ନ ଜାଣିଲେ ଏତିକିରେ କରିବ। କିନ୍ତୁ ମୁଁ କହୁଛି ଯେ ଯଦି ଆମେ ୟାକୁ ଭାଙ୍ଗି ଭାଙ୍ଗି ଏଇଟା କରୁଛୁ, ତ ଇଏ ବି ଏଇଟା ସହିତ ସମାନ ହେବ, ତେଣୁକରି ଏଇଟା ହେଇଯିବ। ହେଲା, ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 3 ପୁରା କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯେଉଁ କ୍ୱେଶ୍ଚିନ୍ ନମ୍ବର 4 ଅଛି ସେଟା କରିବା, ଆଉ କ୍ୱେଶ୍ଚିନ୍ ନମ୍ବର 5 କରିବା, ତାପରେ କମ୍ପ୍ଲିଟ୍ କରିଦେବା। ତାପରେ ଏକ୍ସରସାଇଜ ଡି ପରେ ଇ ଷ୍ଟାର୍ଟ କରିବା। ହେଲା, ସମସ୍ତେ ଭଲ ରହିବ, ପୁରା ଖୁସିରେ ରହିବ, ମସ୍ତରେ ରହିବ। Keep learning, keep growing. Thank you.